ହାଏ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ପେଟିଏମ୍ ଆପ୍ଟି ଗୁଗଲ୍ ପ୍ଲେ ଷ୍ଟୋରରୁ ହଟିଯାଇଛି, କଟିଯାଇଛି। କାହିଁକି କଟିଛି, କାହିଁକି ଡିଲିଟ୍ କରାଯାଇଛି, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଜଣାଇଦେବି। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଗୁଗଲ୍ ପ୍ଲେ ଷ୍ଟୋରରୁ ହଟିଲା ପେଟିଏମ୍ ଆପ୍। ଗୁଗଲ୍ ପ୍ଲେ ଷ୍ଟୋରରୁ ପେଟିଏମ୍ ଆପ୍କୁ ଶୁକ୍ରବାର ହଟାଇ ଦେଇଛି ଗୁଗଲ୍। ପେଟିଏମ୍କୁ ଜୁଆ ଖେଳ ଆପ୍ ବୋଲି ଗୁଗଲ୍ ଅଭିଯୋଗ କରିଛି। କମ୍ପାନୀ ଏଭଳି ଆପ୍କୁ ପ୍ଲେ ଷ୍ଟୋରରେ ଜାଗା ଦେଇପାରିବ ନାହିଁ କହି ହଟାଇ ଦେଇଛି। ପେଟିଏମ୍ ଏବଂ UPL app 197 communication limited ଦ୍ୱାରା ଏହି ଆପ୍ ତିଆରି ହୋଇଛି। ଯଦିଓ Paytm mall, business Paytm, Paytm money app play ଷ୍ଟୋରରେ ଉପଲବ୍ଧ ଅଛି। ଗୁଗଲ୍ କହିଛି ଯେ ଏହା କ୍ରୀଡ଼ା ବେଟିଂକୁ ପ୍ରୋତ୍ସାହିତ କରୁଥିବା ଆପ୍କୁ ଅନୁମତି ଦିଏ ନାହିଁ ଏବଂ ଗୁଗଲ୍ ପ୍ଲେ ଷ୍ଟୋରରୁ ଏହିପରି ଆପ୍ ଅପସାରଣ କରାଯିବ। ଭାରତରେ ଆଇପିଏଲ୍ ପରି ପ୍ରମୁଖ କ୍ରୀଡ଼ା ଇଭେଣ୍ଟ ପୂର୍ବରୁ ଏହିପରି ଆପ୍ ବହୁ ସଂଖ୍ୟାରେ ଲଞ୍ଚ କରାଯାଇଥାଏ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2020 ଆଇପିଏଲ୍ ୟୁଏଇରେ 19 ସେପ୍ଟେମ୍ବରରୁ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ପେଟିଏମ୍ ଟ୍ୱିଟ୍ କରି କହିଛି ଯେ ଗୁଗଲ୍ ପ୍ଲେ ଷ୍ଟୋରରେ ପେଟିଏମ୍ ବର୍ତ୍ତମାନ ଉପଲବ୍ଧ ନାହିଁ, କିନ୍ତୁ ଆମେ ଶୀଘ୍ର ଫେରିବୁ। ତୁମର ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ତୁମେ ଶୀଘ୍ର ପୂର୍ବ ପରି ପେଟିଏମ୍ ଆପ୍ ବ୍ୟବହାର କରିପାରିବାରେ ସକ୍ଷମ ହେବ। ଟ୍ୱିଟ୍ ମାଧ୍ୟମରେ ମଧ୍ୟ କୁହାଯାଇଛି ପେଟିଏମ୍। ଦେଖନ୍ତୁ, ସ୍କ୍ରିନ୍ରେ ମୁଁ ଦେଖାଇ ଦେଇଛି, ଯାହାକି ପେଟିଏମ୍ ମଧ୍ୟ ଟ୍ୱିଟ୍ କରିକି କହିଛି, ଶୀଘ୍ର ଫେରିବ ପେଟିଏମ୍ ଆପ୍ କହିଛି। ଦେଖନ୍ତୁ, ଆପଣଙ୍କ ମୋବାଇଲର ଗୁଗଲ୍ ପ୍ଲେ ଷ୍ଟୋରରୁ ସର୍ଚ୍ଚ କରନ୍ତୁ ପେଟିଏମ୍। ପେଟିଏମ୍ ମଧ୍ୟ ହଟିଯାଇଛି, ଦେଖିପାରୁଥିବେ। ଆପଣଙ୍କୁ ଖାଲି ପେଟିଏମ୍ ବିଜନେସ୍, ପେଟିଏମ୍ ମଲ୍ ଏଇଟା ମିଳିବ। ପେଟିଏମ୍ ଆପ୍ଟି ହଟିଯାଇଛି। ଯଦି ଏ ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏଭଳି ଇନଫର୍ମେସନ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ।